ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ବିଜେଡ଼ିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ପରଲୋକ। ଜଗତସିଂହପୁର ଜିଲ୍ଲାର ପ୍ରାଣ ପ୍ରତିଷ୍ଠାତା, ଅପ୍ରତିଦ୍ୱନ୍ଦ୍ୱୀ ନେତା, 6 ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ତଥା ତିର୍ତ୍ତୋଲର ବର୍ତ୍ତମାନର ବିଧାୟକ ଶ୍ରୀ ବିଷ୍ଣୁ ଦାସଙ୍କର ପରଲୋକ। ସେ କିଛି ଦିନ ହେଲା ଅସୁସ୍ଥ ଥିଲେ ଏବଂ ଏକ ଘରୋଇ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଦରମା ନ ପାଇ ଅଫିସରେ ତାଲା ପକାଇଲେ କର୍ମଚାରୀ। ଦୀର୍ଘ 13 ମାସର ଦରମା ନ ପାଇ ନବରଙ୍ଗପୁର ଦୂରସଞ୍ଚାର ନିଗମର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଗୌତମ ପଟ୍ଟନାୟକ, ତମ୍ବୁରୀ ପାତ୍ର ଗୁଡ଼ିଆ, ପରଶୁ ହରିଜନ, ମମିଆ ଗରଡ଼ା ସମେତ 22 ଜଣ କର୍ମଚାରୀ 1 ତାରିଖଠାରୁ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଧାରଣା ଦେଇ କୌଣସି ଫଳପ୍ରଦ ନ ହେବାରୁ କର୍ମଚାରୀମାନେ ଅଫିସର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଜଣେ ଜଣେ ଦୀର୍ଘ ବର୍ଷ ଧରି କାମ କରି ସେମାନଙ୍କ ଦରମା ଟଙ୍କାକୁ ମାସିକ ଇପିଏଫ୍ ଟଙ୍କା କଟାଯାଉଥିଲା। ବର୍ତ୍ତମାନ 13 ମାସ ହେଲା ସେମାନଙ୍କୁ ଦରମା ନ ଦିଆଯାଇ କର୍ତ୍ତୃପକ୍ଷ ଘରକୁ ଯିବା ପାଇଁ କହୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଉପରସ୍ଥ ସମସ୍ତ ପଦାଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ତ୍ତମାନ ମହାମାରୀ କୋଭିଡ କଟକଣା ଯୋଗୁଁ ଲକଡାଉନ ପରିସ୍ଥିତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର କୌଣସି କର୍ମଚାରୀଙ୍କ ଦରମା ବନ୍ଦ ନ କରି ଦରମା ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ କାହିଁକି ଆମ ସଂସ୍ଥା ହଇରାଣ କରୁଛି ବୋଲି କର୍ମଚାରୀମାନେ ବିଭାଗ ଏବଂ ଏସ୍ଡିଓଙ୍କୁ ମଧ୍ୟ ପଚାରିବାରୁ ଏସ୍ଡିଓଙ୍କ କର୍ମଚାରୀମାନଙ୍କ ନାମରେ ନବରଙ୍ଗପୁର ଥାନାରେ ଏକ ଏତଲା କରିଛନ୍ତି। ଏତଲାକୁ ଆଧାର କରି ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ଯାଇ କର୍ମଚାରୀମାନଙ୍କୁ ଥାନାକୁ ନେଇ ପଚରା ଉଚରା କରିଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାନ୍ତ୍ରିକକୁ ବାନ୍ଧିଲେ ଗ୍ରାମବାସୀ। ଆଧୁନିକ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ଭରି ରହିଛି ଲୋକମାନଙ୍କ ମନରେ। ଥାନା, ଫାଣ୍ଡି, କୋର୍ଟ କଚେରୀ ରହିଥିବା ବେଳେ ସେଠାକୁ ନଯାଇ ତାନ୍ତ୍ରିକର ଆଶ୍ରୟ ନେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ସାମୂହିକ ଥାନା ଖରିନାସୀ ଗ୍ରାମର ବିଶ୍ୱନାଥ ମଣ୍ଡଳ ନାମକ ଯୁବକ। ଗ୍ରାମର ମନୋରଞ୍ଜନ ମଣ୍ଡଳ ଏବଂ ବିଶ୍ୱନାଥ ମଣ୍ଡଳ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଶତ୍ରୁତାକୁ ନେଇ ତାନ୍ତ୍ରିକଙ୍କ ସହଯୋଗରେ ସମସ୍ୟା ସମାଧାନ ପାଇଁ ଗ୍ରହ ଶାନ୍ତି ପୂଜା ଅର୍ଚ୍ଚନା ଚାଲିଥିଲା। ଏହି ପୂଜା ପୂର୍ଣ୍ଣିମା ରାତିରେ ବିଳମ୍ବିତ ପ୍ରହରରେ ଚାଲିଥିଲା। କିନ୍ତୁ ପଡ଼ୋଶୀ ମନୋରଞ୍ଜନ ମଣ୍ଡଳର ପରିବାର ଏହାକୁ ସନ୍ଦେହ କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଶେଷରେ ଗ୍ରାମବାସୀ ତାନ୍ତ୍ରିକକୁ ନିର୍ଦ୍ଧୁମ ମାଡ଼ ମାରି ବାନ୍ଧି ପକାଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱନାଥ ନିଜର ଗ୍ରହ ଶାନ୍ତି ପାଇଁ ପାରାଦୀପ ଅଞ୍ଚଳରେ ତାନ୍ତ୍ରିକ ବଳାଇ ଘଡ଼ାଇକୁ ଆଣି ନିଜ ଘରେ ରାତିରେ ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମବାସୀମାନେ ଏକାଠି ହୋଇ ପୂଜା ସାମଗ୍ରୀ ସହ ସେଥିରେ ବ୍ୟବହୃତ ହାଡ଼ ଜବତ କରିଥିଲା। ଅପରପକ୍ଷରେ ତାନ୍ତ୍ରିକକୁ ଆଣିଥିବା ବିଶ୍ୱନାଥ ପରିବାର ଗ୍ରାମବାସୀଙ୍କୁ ଭୟରେ ଘର ଭିତରେ ଲୁଚାଇ ରଖିଥିଲେ। ଗ୍ରାମବାସୀ ପୋଲିସକୁ ଖବର ଦେଇଥିବା ବେଳେ ଜମ୍ବୁ ସାମୂହିକ ଥାନା ପୋଲିସରେ ପହଞ୍ଚି ତାନ୍ତ୍ରିକକୁ ଉଦ୍ଧାର କରି ହେଫାଜତକୁ ଆଣି ତଦନ୍ତ ଆରମ୍ଭ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକାକୁ ହତ୍ୟା। ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଙ୍ଗଳାସାହିରେ 1.5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁକନ୍ୟା ନିଖୋଜ ହେବାର 10 ଘଣ୍ଟା ପରେ ନିଜ ଘର ବାଡ଼ିପଟୁ ଶବ ମିଳିବା ଘଟଣା ଏହାକୁ ଆହୁରି ସନ୍ଦେହଜନକ କରିଛି। 1.5 ବର୍ଷର ଶିଶୁକନ୍ୟା ପାୟଲ ବେହେରା ସବୁଦିନ ଭଳି ନିଜ ଘର ନିକଟରେ ଖେଳୁଥିଲା। ମାତ୍ର ଘର ଲୋକେ ଦିନ 2ଟା ସମୟରେ ଖୋଜାଖୋଜି କରିବାରୁ ପାୟଲକୁ ପାଇନଥିଲେ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ଚାନ୍ଦପୁର ପୋଲିସ ମଙ୍ଗଳା ସାହିରେ ପହଞ୍ଚି ଖୋଜାଖୋଜି କରି ଫେରି ଯାଇଥିଲେ। ତେବେ ରାତି ପ୍ରାୟ 11ଟା ସମୟରେ ପାୟଲର ଅଜା ରୁଷିଆ ବେହେରା ବାଡ଼ିପଟକୁ ଯାଇଥିବା ବେଳେ ହଠାତ୍ ଗୋଡ଼ରେ ପାୟଲଙ୍କ ମୃତଦେହ ବାଜିଥିଲା। ପାୟଲର ମୃତଦେହକୁ ପରିବାର ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଚଳାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା କଟକଣା ଯୋଗୁଁ ସବୁ ଶୈବପୀଠ ଶୂନଶାନ। ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ସମସ୍ତ ଧର୍ମପୀଠରେ ଜନଗହଳି ନ କରିବା ପାଇଁ ସରକାରଙ୍କ କଟକଣା ଜାରି ରହିଛି। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଥିଲେ ମଧ୍ୟ ଶ୍ରାବଣ ମାସ କାଉଡ଼ିଆଙ୍କ ପାଇଁ ମଧ୍ୟ ଶିବଙ୍କୁ ଜଳଲାଗି କରିବା ପାଇଁ କଟକଣା ଜାରି କରାଯାଇଛି। ଯାହାଫଳରେ ନବରଙ୍ଗପୁର ସଦରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର, ଗଡ଼ିଆସାହିର ଆଖଣ୍ଡଳମଣି ମନ୍ଦିର ସମେତ ସଦରରେ ଥିବା ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆଙ୍କୁ ଦେଖିବାକୁ ମିଳିନଥିଲା। ପ୍ରତ୍ୟେକ ଶୈବପୀଠରେ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ଦିନ ଧରି ପୂଜା ଅର୍ଚ୍ଚନା କରାଯାଉଛି ବୋଲି ମନ୍ଦିର ପୂଜାରୀ କହୁଛନ୍ତି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଦ୍ୟୁତ ତାର ଲାଗି ଜଣେ ନାବାଳିକାର ମୃତ୍ୟୁ।
ମୃତକର ନାମ ବର୍ଷାରାଣୀ ବେହେରା, 7 ବର୍ଷ, ଘର ଟାଙ୍ଗୀ ଥାନା ବାଲିପାଟପୁର ଗ୍ରାମରେ। ନାବାଳିକା ଜଣକ ନିଜ ଘର ଛାତ ଉପରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଘଟିଛି ଏହି ଦୁଃଖଦ ଘଟଣା। ବିଦ୍ୟୁତ ତାର ବହୁ ତଳେ ଯାଇଥିବାରୁ ନାବାଳିକା ଜଣକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲା। ନାବାଳିକାର ଚିତ୍କାର ଶୁଣି ତାକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ଖବର ପାଇ ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ କରୋନା ପ୍ରଭାବ ବୃଦ୍ଧି ହେଉଥିବା ବେଳେ ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନାର ପ୍ରଭାବ କାୟା ବିସ୍ତାର କରିବାରେ ଲାଗିଛି। ବିଶେଷ କରି ଲୋକାଲ କେସ୍ ବାହାରିବା ଏବଂ ଜଣକ ପରେ ଜଣେ ମୃତ୍ୟୁ ହେବା ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୟାଗଡ଼ବାସୀଙ୍କୁ ସୁରକ୍ଷିତ ଓ ସଚେତନତା କରିବା ଲାଗି ନୟାଗଡ଼ ବିଧାୟକ ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ସଚେତନତା ସାହାଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାର କୃଷିକୁ କଟକଣା ମୁକ୍ତ କରିଥିବାରୁ ସମଦୂରତା ରକ୍ଷା କରି କୃଷି କାର୍ଯ୍ୟ କରିବାକୁ କୃଷକମାନଙ୍କୁ ସଚେତନତା କରାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପାରାଦୀପ ଗଡ଼ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ମିଟର ରିଡିଂ କରୁଥିବା କର୍ମଚାରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ସ୍ୱଳ୍ପ ବେତନରେ ଆଜକୁ ପ୍ରାୟ 12 ବର୍ଷ ହେଲାଣି ସେମାନେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏବେ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଟର ରିଡିଂ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ଏହି କର୍ମଚାରୀମାନଙ୍କ ମନରେ ରୋଜଗାରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯଦି ସ୍ୱୟଂ ସହାୟକ ମହିଳାମାନେ ଏହି କାମକୁ କରିବେ, ତାହେଲେ ଏତେ ଦିନ ଧରି ମିଟର ରିଡିଂ କରି ଆସୁଥିବା କର୍ମଚାରୀମାନେ ନିଜ ଜୀବିକା ହରାଇ ବସିବେ। ନିଜର ପରିବାରକୁ ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି କର୍ମଚାରୀମାନେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଓ ଯେପର୍ଯ୍ୟନ୍ତ କୌଣସି ଦୃଢ଼ ପ୍ରତିଶ୍ରୁତି ନ ମିଳିଛି, ସେପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ।
ରାଷ୍ଟ୍ର ପୁରୁଷ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମତିଥିରେ ବୃକ୍ଷରୋପଣ। ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା କାର୍ଯ୍ୟାଳୟରେ ରାଷ୍ଟ୍ର ପୁରୁଷ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମତିଥି ଅବସରରେ ଏକ ସଭା ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମର୍ପଣ ଦିବସ ଅବସରରେ ଭଦ୍ରକ ବିଧାନସଭା ନେତା ଡାକ୍ତର ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଉଦ୍ବୋଧନ ଦେଇ ଡାକ୍ତର ନାୟକ ତାଙ୍କ ବକ୍ତବ୍ୟରେ ଦଳର ସମସ୍ତ କର୍ମୀ ସ୍ୱର୍ଗତ ମୁଖାର୍ଜୀଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ପରାମର୍ଶ ଦେବା ସହ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ସେଠୀ ଶ୍ୟାମପ୍ରସାଦ ମୁଖାର୍ଜୀ ଭାରତ ମାତାର ଜଣେ ସୁପୁତ୍ର ତଥା ବିଜେପି ପାର୍ଟିର ପିତା ସଦୃଶ ବୋଲି କହିଥିଲେ। ସ୍ୱର୍ଗତ ମୁଖାର୍ଜୀଙ୍କ ଜୀବନୀ ବର୍ଣ୍ଣନା କରିବା ସହ ସେ ଜଣେ ରାଷ୍ଟ୍ରନାୟକ ହୋଇ ଦେଶ ବିଭାଜନକୁ ବିରୋଧ କରି ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ ବୋଲି କହିଥିଲେ। ସଭା ପରେ ଜିଲ୍ଲା କାର୍ଯ୍ୟାଳୟଠାରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତପନ ମହାନ୍ତି, ଭଗବାନ ପଣ୍ଡା, ଯୁବନେତା ବିକାଶ ଶ୍ରେଷ୍ଠା, ବୃଷଭାନୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାରେ ନୂଆ ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ 8 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦାମନଯୋଡ଼ିର ଗୋଟିଏ ପରିବାରର 2 ଜଣ ଏବଂ ଅନ୍ୟ ଗୋଟିଏ ପରିବାରର 5 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମାନଙ୍କୁ ଜୟପୁର କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଦାମନଯୋଡ଼ି କଳାହାଣ୍ଡି କଲୋନୀରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ ମଧ୍ୟ କରାଯାଇଛି। ଆକ୍ରାନ୍ତଙ୍କ ଘରଠାରୁ 100 ମିଟର ଦୂରରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏଥିମଧ୍ୟରେ 32 ଜଣଙ୍କୁ ସ୍ୱାବ୍ ପରୀକ୍ଷା ପାଇଁ କୋରାପୁଟ ପଠାଯାଇଛି। ସେମିଳିଗୁଡ଼ାରେ ନୂଆ ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ କଲିକତା ଫେରନ୍ତା ହୋଇଥିବା ବେଳେ ଆଉ ଜଣେ ହାଇଦ୍ରାବାଦର ଫେରନ୍ତା ବୋଲି ଜଣାପଡ଼ିଛି। ନୂତନ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ଏଥିପ୍ରତି ଅଞ୍ଚଳବାସୀଙ୍କୁ ସତର୍କ କରାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଷଣ୍ଢକୁଦ ବସ୍ତିରେ କୋଠାଘର ଛାତ ପକାକୁ ଉଚ୍ଛେଦ କଲେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ। ଦୀର୍ଘ ବର୍ଷ ହେବ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଜମି ବିବାଦ ତୁଟି ନଥିବା ବେଳେ ଷଣ୍ଢକୁଦ ବସ୍ତିରେ ଥିବା ଜନସାଧାରଣ ଘର କରିବାକୁ ନେଇ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ ସମସ୍ତଙ୍କୁ ଚାଳ ଛପର ଓ ଆଜବେଷ୍ଟ ପକାଇବାକୁ ଅନୁମତି ଦେଇଥିବା ବେଳେ କିଛି ଲୋକ ନ ମାନି ଛାତ ପକାଉଛନ୍ତି। ଇଷ୍ଟେଟ୍ ବିଭାଗ ପକ୍ଷରୁ ଆଗରୁ ଛାତ ଘର କରିଥିବା ବ୍ୟକ୍ତିଙ୍କୁ ଛାତ ଭାଙ୍ଗିବାକୁ ନୋଟିସ୍ କରାଯାଇଥିଲେ ସୁଦ୍ଧା ସେମାନଙ୍କ କଥା ନ ମାନିବାରୁ ଇଷ୍ଟେଟ୍ ବିଭାଗ, ପୋଲିସ ଏବଂ କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଛାତକୁ ଭାଙ୍ଗି ଦିଆଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।